ମାଲକାନଗିରି ଜ଼ିଲ୍ଲା ର ପୋଲାଭରମ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କଲେ କଂଗ୍ରେସ ପ୍ରତିନିଧି। କହିଲେ ମାଲକାନଗିରି ଅଞ୍ଚଳକୁ ଧ୍ବଂସ କରିବାକୁ ଅପଚେଷ୍ଟା କରାଯାଉଛି, ତୁରନ୍ତ ବିସ୍ଥାପିତକୁ ଥଇଥାନ କରିବା ସହିତ ଚାଷ ଜମିର କ୍ଷୟକ୍ଷତି ପ୍ରଦାନ କରାଯାଉ। ମାଲକାନଗିରି ଜ଼ିଲ୍ଲା ର ପୋଲାଭରମ ପ୍ରକଳ୍ପ ଓ ଏହା ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଅଞ୍ଚଳକୁ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଶଙ୍କର ଉଲାକା ଓ କଂଗ୍ରେସର ବିଧାୟକ ଦଳର ନେତା ତଥା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ ଅବିଭକ୍ତ କୋରାପୁଟ ଜ଼ିଲ୍ଲା ର ରାୟଗଡା ବିଧାୟକ ଆପଲ ସ୍ୱାମୀ କାଡ୍ରକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମକଟକ ବିଧାୟକ ନୀଳମାଧବ ହିକକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଣ୍ଟା, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ସମେତ ମାଲକାନଗିରି ଜ଼ିଲ୍ଲା ରେ କଂଗ୍ରେସ ସଭାପତି ଗୋବିନ୍ଦ ପାତ୍ର ପରିଦର୍ଶନ କରିଥିଲେ। ଏହା ସହିତ ମୋଟୁ ଗ୍ରାମ ପଞ୍ଚାୟତର ଅଧୀନସ୍ଥ ମୋଟୁ, ମୁଗୀ ପୋଇଣ୍ଡ, ବିନାୟକପୁର, ଆଲମ ଆଦି ଅଞ୍ଚଳ ପରିଦର୍ଶନ କରି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ପରିବାରଙ୍କ ସହିତ ଆଲୋଚନା କରିଥିଲେ। ପୋଲାଭରମକୁ ନେଇ ଉଭୟ ଲୋକସଭା ଓ ବିଧାନସଭାରେ ସାଂସଦ ଓ ବିଧାୟକମାନେ ଏହାକୁ ନେଇ ସରଗରମ ଆଲୋଚନା କରିବେ ବୋଲି କୁହାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଓ ନୂତନ ଓଡ଼ିଶା ବିଜେଡି ସରକାରଙ୍କ ଉପରେ କଂଗ୍ରେସ ବିଧାୟକ, ସାଂସଦ ଓ ଦଳୀୟ ନେତା ବର୍ଷିଥିଲେ। ସରକାର ଜାଣିଶୁଣି ଏହି ପ୍ରକଳ୍ପ ନିମନ୍ତେ ଅଜସ୍ର ଟଙ୍କା ଅନୁଦାନ ଦେଇ ଏହାର ଉଚ୍ଚତା ବଢ଼ାଇବା ସହିତ ଓଡ଼ିଶାର ମାଲକାନଗିରି ଅଞ୍ଚଳକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଏହି ନେତାମାନେ କହିଛନ୍ତି। ତୁରନ୍ତ ବିସ୍ଥାପିତଙ୍କୁ ଥଇଥାନ କରିବା ସହିତ ଚାଷ ଜମିର କ୍ଷୟକ୍ଷତି ମଧ୍ୟ ଦେବା ନିମନ୍ତେ କଂଗ୍ରେସ ଦଳ ଦାବି କରିଛି। ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ପୋଲାଭରମ ପ୍ରକଳ୍ପ ସମ୍ବନ୍ଧରେ ଆଜି ଗସ୍ତରେ ଯାଇଥିବା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକାଙ୍କ ସହ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀ କାଡ଼ାମ ଯାଇଥିବା ନେତୃମଣ୍ଡଳୀ ମାଲକାନଗିରି ଜିଲ୍ଲାପାଳ ଆଶିଷ କିଶୋର ପାଟିଲଙ୍କ ସହ ଏହି ପ୍ରକଳ୍ପ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ମାଲକାନଗିରିରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।